ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ବଢ଼ିଲା ସୁନା ଏବଂ ରୂପାର ଦର। 3% ଲେଖାଏଁ ବଢ଼ିଲା ସୁନା ଏବଂ ରୂପାର ଦର। 24 କ୍ୟାରେଟ୍ ସୁନା ପାଖାପାଖି 5000 ଟଙ୍କା ବଢ଼ିଛି। 10 ଗ୍ରାମ ସୁନାର ଦର ଆମେ କହିବା କି 1,70,309 ଟଙ୍କାରେ ବର୍ତ୍ତମାନ ପହଞ୍ଚିଛି। ସେହିପରି ଯଦି ସିଲଭର ବା ରୂପା କଥା କହିବା, ରୂପା ଦରରେ ମଧ୍ୟ ବୃଦ୍ଧି ପାଇଛି। କେଜି 3,25,100 ଟଙ୍କାରେ ରୂପା ଦର ବର୍ତ୍ତମାନ ପହଞ୍ଚିଛି। ଇଏ ପ୍ରଭାବ ସେୟାର ମାର୍କେଟ କଥା କୁହନ୍ତୁ ବା ଅଶୋଧିତ ତୈଳ ଦର କଥା କୁହନ୍ତୁ ଏବଂ ସୁନା ଏବଂ ରୂପା ଯେଉଁଭଳି ଭାବରେ ଦର ସୁନା ଏବଂ ରୂପାର ବଢୁଛି, ଗ୍ରାହକ ବା ଉପଭୋକ୍ତା ବର୍ତ୍ତମାନ, କଷ୍ଟମର ବର୍ତ୍ତମାନ ଚିନ୍ତାରେ ଯେ ସୁନାର ଦର ଏତେ ପରିମାଣରେ ବୃଦ୍ଧି ପାଉଛି ଯେ ସୁନାକୁ ଦେଖିବା ପାଇଁ ବି ଆମେ କହିବା କି ଲୋକମାନଙ୍କୁ ଡର ଲାଗିଲାଣି। 24 କ୍ୟାରେଟ୍ ସୁନାର ଦାମ 1,70,000କୁ ବୃଦ୍ଧି ପାଇଛି ଏବଂ ରୂପା ମଧ୍ୟ ପଛରେ ପଡ଼ିନାହିଁ। ସୁନାର ଦର ବୃଦ୍ଧିରେ ତାଳରେ ତାଳ ମିଳାଇଛି ରୂପା ଏବଂ ସିଲଭର ବା ରୂପା ମଧ୍ୟ। ଆମେ କହିବା କି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା ଭିତରେ ରୂପାର ଦର ମଧ୍ୟ ବେଶ ବୃଦ୍ଧି ପାଇଛି। 3% ଲେଖାଏଁ ସୁନା ଏବଂ ରୂପାର ଦରରେ ବୃଦ୍ଧି ଘଟିଛି। ଯଦି ଆମେ ଏକ୍ଜାକ୍ଟ ଫିଗର ଦେଖିବା, 24 କ୍ୟାରେଟ୍ ସୁନା ପାଖାପାଖି 5000 ଟଙ୍କା ବଢିଛି। ହଜାରେ କି 2000 ନୁହେଁ, ଏକାଥରକେ 5000 ଟଙ୍କା 24 କ୍ୟାରେଟ୍ ସୁନାର ଦାମ ବଢିଛି ଏବଂ 10 ଗ୍ରାମ ପିଛା ସୁନାର ଦର 1,70,309 ଟଙ୍କାକୁ ବୃଦ୍ଧି ପାଇଛି। ସେପଟେ ରୂପାର ଦର ଯଦି ଆମେ ଦେଖିବା, କେଜି 3,25,100 ଟଙ୍କାରେ ରୂପାର ଦର ବଢିଛି। ଏ ଅହେତୁକ ବୃଦ୍ଧି କୋଉଠି ନା କୋଉଠି ବ୍ୟବସାୟୀଙ୍କୁ ମଧ୍ୟ ବେଶ ଘାଟାରେ ପକାଇପାରେ ଏବଂ ଯେଉଁଭଳି ଭାବରେ ସୁନା ଏବଂ ରୂପାକୁ ନେଇ ଲୋକମାନଙ୍କର ଆକୃଷ୍ଟ କରିଥାଏ ସୁନା ଏବଂ ରୂପା ଲୋକମାନଙ୍କୁ, ଇଏ ଦର ବୃଦ୍ଧି କୋଉଠି ନା କୋଉଠି ସୁନା ଦୋକାନରୁ, ରୂପା ଦୋକାନରୁ ଲୋକମାନଙ୍କୁ ମୁହଁ ଫେରାଇବା ପାଇଁ ବାଧ୍ୟ କରୁଛି। କାହିଁକିନା ଏତେ ପରିମାଣରେ ଯଦି ଦର ବୃଦ୍ଧି ହେଉଛି, ଗୋଟେ ମଧ୍ୟବିତ୍ତ ପରିବାର, ଗୋଟେ ସାଧାରଣ ଲୋକେ ସୁନା କିଣିବା ପାଇଁ ବି ଆଉ ସେତିକି ପରିମାଣରେ ଟଙ୍କା ଯୋଗାଡ଼ ନ କରିପାରିବା ଏବଂ ଏଭଳି କି ରୂପା ମଧ୍ୟ, ରୂପା ଯେ ଏତେ ମହଙ୍ଗା ହେବ ହୁଏତ କେହି କେବେ ବିଶ୍ୱାସ କରିନଥିଲେ। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ରୂପାର ବ୍ୟବହାର ଅନେକ କ୍ଷେତ୍ରରେ କରାଯାଉଛି, ଶିଳ୍ପ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ରୂପାର ବ୍ୟବହାର କରାଯାଉଛି, କିନ୍ତୁ ମଧ୍ୟପ୍ରାଚ୍ୟରେ ସ୍ଥିତି କୋଉଠି ନା କୋଉଠି ଭାରତର ବଜାର ଉପରେ, ମାର୍କେଟ ଉପରେ ଗୋଟେ ବଡ଼ ପ୍ରଭାବ ପକାଉଛି।